ନମସ୍କାର ସାଙ୍ଗମାନେ, ଆଜି ଆମେ ଆମ ଘର ରୋଷେଇରେ ଗୋଟେ ନନଭେଜ୍ ଆଇଟମ୍ କରିବା। ସେ ହେଉଛି ମାଛ ପତ୍ରପୋଡ଼ା। ତା'ର ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ହେଲା କଞ୍ଚା ମାଛ, ପିଆଜ, ଲଙ୍କା। ଆଉ ଏ ବାଟଣଟି ହେଲା ସୋରିଷ, ଜିରା, ପିଆଜ, ରସୁଣ, ଲଙ୍କା ଆଉ ଅଳ୍ପ କିଛି ନଡ଼ିଆର ବାଟଣ। ଆଉ ଆମେ ପ୍ରଥମ ଆଗରୁ କଦଳୀ ପତ୍ରକୁ ଟିକେ ହାଲକା ସେକିକିନା ରଖିଛେ। ତାପରେ ଆମେ ବାଟଣରେ ଲୁଣ ଅଳ୍ପ ଟିକେ, ହଳଦୀ, ଅଳ୍ପ ଟିକେ ସୋରିଷ ତେଲ, ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ସେଇ ବାଟଣକୁ ସେଇ କଞ୍ଚା ମାଛରେ ଭଲ ଭାବେ ଗୋଳେଇ ଦେବା। ଆଉ ସେଥିରେ କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ମଧ୍ୟ ଭଲ ଭାବରେ ମିଶାଇ ଦେବା। ଏବେ ତାକୁ କଦଳୀ ସେକା ହେଇଥିବା କଦଳୀ ପତ୍ରରେ ଗୋଟେ ଗୋଟେ ମାଛ ପିସ୍ ରଖିକି ତାପରେ ତାକୁ ଏମିତି ଭାବେ ଫୋଲ୍ଡ କରିବା। ଯେମିତି ତା ଭିତରେ ଥିବା ମସଲା ଗୁଡ଼ିକୁ ବାହାରକୁ ବାହାରି ନ ଆସିବ, ସେଥିପାଇଁ ତାକୁ ଗୋଟେ ଯେକୌଣସି କଦଳୀ ପତ୍ର ତାର ଯେଉଁ, ତାପରେ ଏମିତି ଭାବେ ତାକୁ ଆମେ ଫୋଲ୍ଡ କରିକିନା ତାକୁ କୁଞ୍ଚି ସାହାଯ୍ୟରେ ଭଲକି ସିଲେଇ କରିଦେବା, ନହେଲେ ନାହିଁ କଦଳୀ ପଟୁ ଦ୍ୱାରା ବି ବାନ୍ଧି ପାରିବେ ଆପଣମାନେ। ଏମିତି ଆମେ ବାକି ସବୁ ମାଛ ପିସ୍କୁ ସେଇଭଳିଆ ଫୋଲ୍ଡ କରିବା। ଏବେ କଢ଼େଇ ବସେଇବେ, ସେଥିରେ ସୋରିଷ ତେଲ ପକାଇବେ। ତେଲ ଗରମ ହେଲା ପରେ ସେଇ ଫୋଲ୍ଡ କରି ରଖିଥିବା ପତ୍ର ଦିଆ ମାଛକୁ ପକାଇଦେବେ କଢ଼େଇରେ। ଆଉ ତାକୁ ଢାଙ୍କିଦେବେ, କାହିଁକିନା ମାଛଟା ସିଝିଯିବ। ଆଉ ଧୀରା ଜାଳ ଦେବେ। ଢାଙ୍କଣା ଖୋଲିବା। ଆଉ ତାକୁ ଆସ୍ତେକି ଲେଉଟାଇ ଦେବେ। ତାକୁ ପୁଣି ଥରେ ଢାଙ୍କି ଦେବେ। ପୁଣି ଆଉ ଥରେ ଖୋଲିକିନା ତାକୁ ଦେଖିବେ, ଆଉ ଟିକେ ଲଉଟାଇ ଦେବେ, ଯେମିତି ମାଛ ଗୁଡ଼ା ଭଲ ଭାବେ ସିଝିଯିବ। ଏବେ ମାଛ ପତ୍ର ପୋଡ଼ା ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ଖୋଲିବା।
ଏବେ ରେଡ଼ି ହେଇଗଲା ମାଛ ପତ୍ରପୋଡ଼ା। ଏବେ ଆମେ ଖୋଲିକି ଦେଖିବା କେମିତି ହେଇଛି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମାଛ ପତ୍ରପୋଡ଼ା। ଆପଣମାନେ ଖାଇକି ଜଣେଇବେ କେମିତି ହେଇଛି। ଏବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଭୁଲିବେନି।